Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜୁନିୟର ଟିଚର ଭ୍ୟାକେନ୍ସି, ଆପଣଙ୍କର ଯେଉଁ ଜେଟି ଭ୍ୟାକେନ୍ସି, ଆପଣଙ୍କର SC ST development ସ୍କୁଲର ଆପଣଙ୍କର ଜେଟି ଭ୍ୟାକେନ୍ସି ଆସିଛି। ଟୋଟାଲ୍ ପଦବୀ ଆପଣ ଯଦି ଦେଖିବା, 103ଟି ପୋଷ୍ଟ ବାହାରିଛି। ଆପଣଙ୍କର ଯୋଗ୍ୟତା କଥା ଯଦି କହିବା, ଯୋଗ୍ୟତା ଆପଣ ଯଦି ସିଟି ଆପଣ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆଉ ବିଏଡ଼୍ ବି ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆବେଦନ କରିପାରିବେ। ଶିକ୍ଷକ ନିଯୁକ୍ତି ଆପଣଙ୍କର ରହିବ 2022ର। ଆର ଫୁଲ୍ ଡିଟେଲ୍ସ ଦେଖିବା। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ଡିଟେଲ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା, ଯେଉଁ 103ଟା ଭ୍ୟାକେନ୍ସି ବାହାରିଛି, ତାର ଫୁଲ୍ ଡିଟେଲ୍ସ ଦେଖିବା। ଆଉ ଯେଉଁ ଆପଣଙ୍କର ମୁଁ କହିବାକୁ ରଖୁଛି ଗୋଟେ କଥା, ଆପଣଙ୍କର 20ଟା ଡିଷ୍ଟ୍ରିକ୍ଟ, ଅପ୍ ଟୁ 20ଟା ଡିଷ୍ଟ୍ରିକ୍ଟର ଆପଣଙ୍କର ଭ୍ୟାକେନ୍ସି ବାହାରି ସାରିଗଲାଣି, ହେଲା। ଆଉ ଆପଣଙ୍କର ଆଜି ମୁଁ ଯେଉଁ ଦେଖେଇବି, ଆଜି ଆପଣଙ୍କୁ ମୁଁ ପାଞ୍ଚଟି ଜିଲ୍ଲାର ଭ୍ୟାକେନ୍ସି ଦେଖେଇବି। ଆଉ ଯେଉଁ 15ଟି ଜିଲ୍ଲାର ଭ୍ୟାକେନ୍ସି ମୁଁ ପୂର୍ବରୁ ଭିଡ଼ିଓ ଦେଇଥିଲି, ଆଉ ଥରେ ବି ଟିକେ ନଜର ପକାଇଦେବା ସେ ଯେଉଁ 15ଟି ଜିଲ୍ଲାର ଭ୍ୟାକେନ୍ସି ବାହାରିଛି। ପ୍ରଥମ ଯଦି କହିବା ଆପଣଙ୍କର କନ୍ଧମାଳ, କନ୍ଧମାଳରେ ଯେଉଁ ଆପଣଙ୍କର 59 ଗୋଟି ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ତାର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 31/1/22। ଗଞ୍ଜାମରେ ଆପଣଙ୍କର 7ଟା ଭ୍ୟାକେନ୍ସି ବାହାରିଛି, ତାର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 7/2/2022। କଳାହାଣ୍ଡିରେ 39ଟା ଭ୍ୟାକେନ୍ସି ଅଛି, ଆପଣଙ୍କର 31/1/2022 ରହୁଛି। ବରଗଡ଼ରେ ଆପଣଙ୍କର 18ଟି ଭ୍ୟାକେନ୍ସି ବାହାରିଛି, ତାର 31/1/2022 ରହୁଛି। କଟକରେ ଆପଣଙ୍କର ପାଞ୍ଚ ଗୋଟି ଭ୍ୟାକେନ୍ସି ବାହାରିଛି, ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31/1/2022। ରାୟଗଡ଼ାରେ ଆପଣଙ୍କର ବାହାରିଛି 73 ଗୋଟି ଭ୍ୟାକେନ୍ସି ବାହାରିଛି, ତାର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 25/1/2022। ସୁନ୍ଦରଗଡ଼ରେ ଯେଉଁଠି ଆପଣଙ୍କର ହାଏଷ୍ଟ ବାହାରିଛି, ହାଏଷ୍ଟ ଆପଣଙ୍କର ହିଁ ସୁନ୍ଦରଗଡ଼ରେ ରହୁଛି। ସୁନ୍ଦରଗଡ଼ରେ ଯେଉଁ 80ଟା ଭ୍ୟାକେନ୍ସି ବାହାରିଛି, ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20/1/2022। ବଲାଙ୍ଗୀରରେ ଆପଣଙ୍କର 9 ଗୋଟି ଭ୍ୟାକେନ୍ସି ବାହାରିଛି, ତାର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 31/1/2022। ଖୋର୍ଦ୍ଧାରେ ଆପଣଙ୍କର 9 ଗୋଟି ଭ୍ୟାକେନ୍ସି ବାହାରିଛି, ତାର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 31/1/2022। ପୁରୀର ଆପଣଙ୍କର 3ଟା ଭ୍ୟାକେନ୍ସି ବାହାରିଛି, ତାର ଲାଷ୍ଟ ଡେଟ୍ ଆପଣଙ୍କର ଅଛି 20/1/2022 ରହୁଛି। ଢେଙ୍କାନାଳରେ ଆପଣଙ୍କର 7ଟା ଭ୍ୟାକେନ୍ସି ବାହାରିଛି, ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31/1/2022। ଭଦ୍ରକରେ ଆପଣଙ୍କର 2ଟା ଭ୍ୟାକେନ୍ସି ବାହାରିଛି, ତାର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 31/1/2022। ଅନୁଗୁଳରେ ଆପଣଙ୍କର 14ଟା ଭ୍ୟାକେନ୍ସି ବାହାରିଛି, ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 29/1/2022। ବାଲେଶ୍ୱର ଆପଣଙ୍କର 43ଟା ଭ୍ୟାକେନ୍ସି ବାହାରିଛି, ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31/1/2022। ଆଜି ଆମେ ଦେଖିବା, ଇଏ ଆପଣଙ୍କର 14ଟା ଗଲା, ଆପଣ ଟୋଟାଲ୍ ମୋଟ ମିଶିକି ଆପଣ 20ଟି ଜିଲ୍ଲାର ଆପଣଙ୍କର ଭ୍ୟାକେନ୍ସି ବାହାରିଗଲାଣି। ଯେଉଁ ପିଲାମାନଙ୍କର ଫର୍ମ ଆବେଦନ କରିବା ନେଇକି ଦରକାର ପଡ଼େ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର ଫର୍ମ ଦରକାର, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ PDF ଦେଇଦେବି, ଆପଣ ଫର୍ମ ନେଇକି ଆବେଦନ କରିପାରିବେ। ଆଉ ଯେଉଁ 5ଟା ଡିଷ୍ଟ୍ରିକ୍ଟ ଏବେ ଦେଖିବା, ଆସନ୍ତୁ ଦେଖିବା। ଏଇଟା ଆପଣଙ୍କର ରହୁଛି ଫୁଲବାଣୀ କନ୍ଧମାଳର। ଫୁଲବାଣୀ କନ୍ଧମାଳର ଏଇଟା ଆପଣଙ୍କ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଆସିଛି 31/12/2021। ଏଠି ଆପଣଙ୍କ ଟୋଟାଲ୍ ମୋଟ ଭ୍ୟାକେନ୍ସି ବାହାରିଛି ଆପଣଙ୍କର 59। କନ୍ଧମାଳର ଆପଣଙ୍କର ବାହାରିଛି 59। ଯେଉଁ 59ଟା ଭ୍ୟାକେନ୍ସି ବାହାରିଛି, ଆପଣଙ୍କର TGT arts, TGT ଆର୍ଟ୍ସର ଆପଣଙ୍କର ରହୁଛି 20ଟା ଭ୍ୟାକେନ୍ସି। PCMର ସାଇନ୍ସର ଆପଣଙ୍କର ରହୁଛି 11ଟି ଭ୍ୟାକେନ୍ସି ରହୁଛି। CBZର ଆପଣଙ୍କର ରହୁଛି 10ଟି ଭ୍ୟାକେନ୍ସି ରହୁଛି। ହିନ୍ଦୀର ଆପଣଙ୍କର ରହୁଛି 10ଟି ଭ୍ୟାକେନ୍ସି ଆଉ ସାଂସ୍କ୍ରିଟର ରହୁଛି ଆପଣଙ୍କର 8ଟା। ଟୋଟାଲି ଆପଣଙ୍କର ସର୍ବମୋଟରେ 59 ଗୋଟି ଆପଣଙ୍କର ଭ୍ୟାକେନ୍ସି ବାହାରିଛି କନ୍ଧମାଳର ଫୁଲବାଣୀର। ଆର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 31/1/2022। ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ ଆପଣଙ୍କର ଯାହା ଥିଲା ଆଉ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ପୂର୍ବରୁ ଯାହା ଥିଲା, ସବୁ ସେମ୍ ରହିବ। ଖାଲି ଏଠି ଆପଣଙ୍କର ଭ୍ୟାକେନ୍ସି ଗୋଟେ ଗୋଟେ ଜିଲ୍ଲାରେ ଆପଣଙ୍କର ବଢ଼ୁଛି, କେଉଁଠି ଆପଣଙ୍କର କମୁଛି, ଏଇଟା ଖାଲି ମୁଁ କହିଦେବି ଆପଣଙ୍କୁ। ଇଏ ଗଲା ଆପଣଙ୍କର କନ୍ଧମାଳର। ଏଇଟା ଆପଣଙ୍କର ନୟାଗଡ଼ରେ ଆସିଛି। ନୟାଗଡ଼ରେ ଆପଣଙ୍କର ଦେଖନ୍ତୁ, ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ହେଇଛି 29/12/2021। ଯେଉଁ 29/12/2021 ରହୁଛି, ଆର ଲାଷ୍ଟ ଡେଟ୍ ଆପଣଙ୍କର ନା ସରି, ଆର ଟୋଟାଲି ଭ୍ୟାକେନ୍ସି ରହୁଛି ଆପଣଙ୍କର 12ଟି। ଯେଉଁ 12ଟି ଭ୍ୟାକେନ୍ସି ରହୁଛି, ବିଏଡ଼୍ର ଆପଣଙ୍କର ଯେଉଁମାନେ ଆର୍ଟ୍ସ, +3 ଆର୍ଟ୍ସ ଯେଉଁମାନେ ବିଏଡ଼୍ କରୁଛନ୍ତି, ସେମାନଙ୍କର ରହୁଛି 5ଟି ଭ୍ୟାକେନ୍ସି। PCM ସାଇନ୍ସର ଆପଣଙ୍କର ଭ୍ୟାକେନ୍ସି ଏଠି ନାହିଁ। CBZର ସାଇନ୍ସର ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଅଛି। ସାଂସ୍କ୍ରିଟର ଆପଣଙ୍କର 2ଟା ଭ୍ୟାକେନ୍ସି ରହୁଛି। ISCT +2 arts ପରେ ଯେଉଁମାନେ ସିଟି କରୁଛନ୍ତି, ଏଠି ଗୋଟିଏ ଭ୍ୟାକେନ୍ସି ରହୁଛି। +2 ସାଇନ୍ସ ପରେ ଯେଉଁମାନେ ସିଟି କରୁଛନ୍ତି, ତାଙ୍କର ବି ଗୋଟିଏ ଭ୍ୟାକେନ୍ସି ରହୁଛି। PET ଯେଉଁମାନେ କରୁଛନ୍ତି, PET ପାଇଁ ଆପଣଙ୍କର ରହୁଛି 2ଟା ଭ୍ୟାକେନ୍ସି। ଆର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 31/1/22 ରହୁଛି ଆପଣଙ୍କର ଆର ଲାଷ୍ଟ ଡେଟ୍ ରହୁଛି। ଇଏ ଆପଣଙ୍କର ଗଲା ନୟାଗଡ଼ର। ଏଇଟା ଆପଣଙ୍କର ଆସିବ କେଉଁଝର, ଯେଉଁଟା ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟର। ଏଇଟା ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟର। ଆପଣ ଟୋଟାଲ୍ ଯଦି ଭ୍ୟାକେନ୍ସି କଥା କହିବା, ଆପଣଙ୍କର 47 ଗୋଟି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯେଉଁ 47 ଗୋଟି ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଯଦି ଆପଣ ଭ୍ୟାକେନ୍ସି କଥା ଦେଖିବା, ଆପଣଙ୍କର BA BEd ଯେଉଁମାନେ କରୁଛନ୍ତି, ଆପଣ 12ଟି ଭ୍ୟାକେନ୍ସି ବାହାରିଛି। BSc BEd PCMର ଆପଣଙ୍କର 6ଟି ଭ୍ୟାକେନ୍ସି ବାହାରିଛି।
BSc BEd ଆପଣଙ୍କର ସାଇନ୍ସ ପରେ ଆପଣଙ୍କର ଯେଉଁମାନେ CBZ category ଆପଣ ଆଠଟା ଭ୍ୟାକେନ୍ସି ବାହାରିଛି। ହିନ୍ଦୀର ଆପଣଙ୍କର ରହୁଛି ଛଅଟି, ସାଂସ୍କ୍ରିଟର ଆପଣଙ୍କର ରହୁଛି ଚାରୋଟି ଭ୍ୟାକେନ୍ସି ରହୁଛି। ISCT +2 science ପରେ ଯେଉଁମାନେ ସିଟି କରୁଛନ୍ତି, ଆପଣଙ୍କର ପାଞ୍ଚଟି ଭ୍ୟାକେନ୍ସି ବାହାରୁଛି। ଆଉ PET ଆପଣଙ୍କର ଛଅଟି ଭ୍ୟାକେନ୍ସି ବାହାରୁଛି। ଇଏ ଯେଉଁ ଭ୍ୟାକେନ୍ସି ବାହାରିଛି, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, କେଉଁଝର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 4/2/2022। 4/2/2022 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଯେଉଁମାନେ ଆବେଦନ କରିବା ନେଇକି ଚାହିଁବେ, ଆମ କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଫର୍ମ ଦେଇଦେବି। ଇଏ ଗଲା ଆପଣଙ୍କର କେଉଁଝରର। ଇଏ କ'ଣ ଆସୁଛି? ଦେଓଗଡ଼। ଦେଓଗଡ଼ରେ ଆପଣ ଯେଉଁ ଭ୍ୟାକେନ୍ସି ବାହାରିଛି, ଦେଓଗଡ଼ ଭ୍ୟାକେନ୍ସି ଯଦି କହିବା, ଏଠି ଆପଣଙ୍କର ଦେଓଗଡ଼ରେ ବହୁତ କମ୍ ଭ୍ୟାକେନ୍ସି ବାହାରିଛି। ଆପଣଙ୍କର BA ବିଏଡ଼୍ର ରହୁଛି ଆପଣଙ୍କର ତିନି ଗୋଟି ଭ୍ୟାକେନ୍ସି ରହୁଛି। BA ବିଏଡ଼୍ର ଆପଣଙ୍କର ତିନିଟା ଭ୍ୟାକେନ୍ସି ରହୁଛି। PCMର ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହୁଛି। CBZର ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ବାହାରୁଛି। ISCT, ଯେଉଁମାନେ +2 ସାଇନ୍ସ ପରେ ସିଟି କରିଛନ୍ତି, ତାଙ୍କର ଏଠି ଆପଣ ତିନିଟା ଭ୍ୟାକେନ୍ସି ବାହାରିଛି। ଏଠି ଆପଣ ଭ୍ୟାକେନ୍ସି ଯଦି କହିବା ଆଠଟି। ଏଠି ଆପଣଙ୍କର ବୌଦ୍ଧର ଆଠ ଗୋଟି ଭ୍ୟାକେନ୍ସି ବାହାରିଛି। ବୌଦ୍ଧ ଫର୍ମ ଯେଉଁମାନେ ପକାଇବେ, କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଫର୍ମ ଦେଇଦେବି। ଆର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 17/1/2022। 17/1/2022 ରହୁଛି ଆର ଲାଷ୍ଟ ଡେଟ୍ ରହୁଛି। ଇଏ ଆପଣଙ୍କର ଗଲା ଦେଓଗଡ଼ର। ଗଞ୍ଜାମର ଆପଣଙ୍କର ଭ୍ୟାକେନ୍ସି ଆସୁଛି। ଗଞ୍ଜାମର ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣଙ୍କର BA ବିଏଡ଼୍ର ଗଞ୍ଜାମରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହୁଛି। PCMର ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହୁଛି। CBZର ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହୁଛି। ହିନ୍ଦୀର ରହୁଛି ଆପଣଙ୍କର ଦୁଇଟି। +2 ସାଇନ୍ସ ପରେ ଯେଉଁମାନେ ସିଟି କରୁଛନ୍ତି, ତାଙ୍କର ଏଠି ଆପଣଙ୍କର ଦୁଇଟା ଭ୍ୟାକେନ୍ସି ରହୁଛି। ଆର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 7/2/2022। ଏ ରହୁଛି ଆପଣଙ୍କର ଗଞ୍ଜାମ ଜିଲ୍ଲା ପାଇଁ। ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଆବେଦନ କରିବେ, କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଫର୍ମ ଦେଇଦେବି, ଆପଣ ଆପ୍ଲାଏ କରିବେ। ତେଣୁକରି ଆପଣଙ୍କର ଯେଉଁ ପାଞ୍ଚୋଟି ଜିଲ୍ଲା ଯେଉଁ ଦେଖିବାର ଥିଲା ଭ୍ୟାକେନ୍ସି, ଆମେ ଦେଖିଦେଇଛୁ। ଆଗକୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଆପଣଙ୍କର 10ଟି ଜିଲ୍ଲାର ଭ୍ୟାକେନ୍ସି ବାହାରିବାର ଅଛି। ଇଏ ଆପଣଙ୍କର ଗଲା 20ଟି ଜିଲ୍ଲାର ଭ୍ୟାକେନ୍ସି ଗଲା, ଆଉ 10ଟି ଜିଲ୍ଲାର ଭ୍ୟାକେନ୍ସି ବାହାରିବାର ଅଛି। ଯେବେ ବି ଭ୍ୟାକେନ୍ସି ଆସିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତେଣୁକରି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.